ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ମୁଁ କହିବି ଯେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ତା'ର ସଂଘର୍ଷକୁ ବଢ଼େଇ ସଫଳତା ଆଡ଼କୁ ଯିଏ ନେଇଯାଆନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ନ୍ୟାୟକାରକ ମଧ୍ୟ କହିଥାନ୍ତି, ଆଉ ସେ ତାଙ୍କୁ କର୍ମକାରକ ମଧ୍ୟ କହନ୍ତି, ଆୟକାରକ ମଧ୍ୟ ତାଙ୍କୁ ହିଁ କହନ୍ତି। ସେଇ ଶନି 17 ଜୁନ୍ ଠାରୁ 4 ନଭେମ୍ବର ପର୍ଯ୍ୟନ୍ତ କୁମ୍ଭ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି ଯେହେତୁ ନିଜ ରାଶି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଶନି କି ଫଳ ଦେବେ। ଯଦି ଆପଣଙ୍କୁ ଶନି ଶୁଭ ଫଳ ଦେବେ, ତେବେ କେତେ ପରିମାଣରେ ଶୁଭ ଫଳ ପାଇବେ, ଆଉ ଯଦି ଅଶୁଭ ଫଳ ଦେବେ ତାର ପ୍ରତିକାର ଆପଣ କ'ଣ କରିବେ ସେ କଥା କହିବି। ଆପଣ ସର୍ବପ୍ରଥମେ ଜାଣନ୍ତୁ, ଆଜିର ରାଶିଫଳ ଯାହା ମୁଁ କହିବାକୁ ଯାଉଛି ସେ ସବୁ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ମୁଁ କହିଥିବା କଥା ଆପଣଙ୍କ ଜାତକରେ ଖାପ ଖାଉନି, ତ ଏଇଟା ବୁଝିବେ ଯେ ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି ନଚେତ୍ ଖରାପ ଅଛି। ଆପଣଙ୍କ ରାଶି ସହ ଯେଉଁମାନଙ୍କର ବୃଷ ରାଶି ବାହାରୁଛି, ସେମାନେ ମଧ୍ୟ ମୋ କାର୍ଯ୍ୟକ୍ରମ ଦେଖିପାରିବେ। ପ୍ରଥମେ ଜାଣି ନିଅନ୍ତୁ ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ଆପଣଙ୍କୁ କି ଫଳ ଦିଅନ୍ତି, ଅର୍ଥାତ୍ ବକ୍ରି ଗ୍ରହର ଲଜିକ୍ କ'ଣ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଗ୍ରହମାନଙ୍କର ତିନୋଟି ଚଳନ ଥାଏ। ଯେଉଁ ଗ୍ରହ ସାମାନ୍ୟ ଗତିରେ ଚାଲେ, ସେ ଗ୍ରହର ଗତିକୁ ଆମେ ମାର୍ଗୀ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ସାମାନ୍ୟ ଗତିରୁ ତୀବ୍ର ଗତି ଦେଇ ଚାଲୁଥାଏ, ତାକୁ ଆମେ ଅତିଚାରୀ ଗ୍ରହ ବୋଲି କହିଥାଉ। ଆଉ ଯେଉଁ ଗ୍ରହ ନିଜ ଗତିଠାରୁ ସାମାନ୍ୟ କମ୍ ଗତିରେ ଚାଲେ, ତାକୁ ଆମେ ବକ୍ର ଗତି ବୋଲି କହିଥାଉ, ଆଉ ସେଇ ଗ୍ରହକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ବକ୍ରି ଗ୍ରହର ବହୁତ ଗୁଡ଼ିଏ ସିଦ୍ଧାନ୍ତ ରହିଛି, କିନ୍ତୁ ଓଭରଅଲ୍ ଜ୍ୟୋତିଷର ଏକ୍ସପିରିଏନ୍ସ ଟିକେ ବେଶୀ କାମ ଦିଏ। କିଛି ଶାସ୍ତ୍ରରେ ଏଇଟା ବି ଅଛି ଯେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଅଧିକ ଦୂରତାରେ ଥାଏ, ତାକୁ ବକ୍ରି ଗ୍ରହ ବୋଲି କହନ୍ତି। କିଛି ଅବସ୍ଥାରେ ବକ୍ରି ଗ୍ରହ ନିଜର ଫଳ ଛାଡ଼ି ତାର ଗୋଟେ ଘର ପଛର ଫଳ ଦେଇଥାଏ। ତେଣୁ ଯଦି କୌଣସି ଗ୍ରହ ବକ୍ରି ହେଲା, ତ ତାର ସାମାନ୍ୟ ଗତିରୁ ଟିକେ ସ୍ଲୋ ହେଇଯାଏ। ତେଣୁ ଆମେ ପୃଥିବୀରେ ଯଦି ଦେଖିବା, ତେବେ ତାର ଗତି ସାମାନ୍ୟ ବା ଧୀର ରହେ। ତେଣୁ ତାହା ହେଉଛି ବକ୍ରି ଗ୍ରହର ଡେଫିନେସନ୍। ଶନି ଯଦି କୁମ୍ଭ ରାଶିରେ ବକ୍ରି ହେଉଛନ୍ତି, ତେବେ ୟାଙ୍କର 50% ପ୍ରଭାବ ମକର ରାଶିର ବି ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହିଛି ଯେ ବକ୍ରି ଗ୍ରହ ଯେଉଁଠି ଥିବ, ତାର ପୂର୍ବ ଘରର କିଛି ପ୍ରଭାବ ଦେବ। କାରଣ କୁମ୍ଭ ରାଶିରେ ଶନି ଯଦି ବକ୍ରି ହେଉଛନ୍ତି, ସେଇ ଭାବର ଫଳକୁ ସାମାନ୍ୟ ରୂପରେ ସେ ଦେଇଥାନ୍ତି, କିନ୍ତୁ ଯେଉଁ ଭାବକୁ ଶନି ଦେଖନ୍ତି, ତାର ଫଳକୁ ବହୁତ ଅଧିକ ପରିମାଣରେ ବଢ଼େଇ ଦେଇଥାନ୍ତି। ବୃଷ ରାଶି ଯେତେବେଳେ ଶନି ବକ୍ରି ହେବେ, ଶନି ଆପଣଙ୍କର ଦଶମ ଘରେ ରହିବେ। କର୍ମକ୍ଷେତ୍ରରେ ଶନିଙ୍କର କାରକ ଗୃହ ହୋଇଥାଏ ଏବଂ ଭାଗ୍ୟର ମାଲିକ ଶନି ଆପଣଙ୍କ ଜାତକରେ ହେଇଥାନ୍ତି। ଶନି ଆପଣଙ୍କ ଜାତକରେ କେନ୍ଦ୍ର ତ୍ରିକୋଣ ରାଜଯୋଗ କରୁଛନ୍ତି, କାରଣ ଦଶମ ଘର କେନ୍ଦ୍ରର ଆଉ ନବମ ଘର ତ୍ରିକୋଣର ଘର। ଶନି ଏଠାରେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ତିଆରି କରୁଛନ୍ତି। ଶନି ଯେହେତୁ ରାହୁଙ୍କ ନକ୍ଷତ୍ରରେ ବକ୍ରି ହେଉଛନ୍ତି, ଆଉ ରାହୁ ଆଉ ଶନି ମିତ୍ର, ତେଣୁ ଏଠାରେ ଶନି ଆପଣଙ୍କୁ ବେଶୀ ପ୍ରଭାବ ଦେବେ। ଶନି ଯେତେବେଳେ ବକ୍ରି ହେବେ, ବୃଷ ରାଶି ଆପଣଙ୍କ ଜୀବନରେ କ'ଣ କ'ଣ ପ୍ରଭାବ ସବୁ ପଡ଼ିବ ତେବେ ଜାଣିବା। ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କର ବ୍ୟବସାୟରେ ଯାହା ବି ପ୍ରୋବ୍ଲେମ୍ ହେଉଥିଲା ସେଥିରେ ସୁଧାର ଆସିବା ଆରମ୍ଭ ହେବ, ଧନ ସମସ୍ୟା ଦୂର ହେବ। ନୂଆ ଚାକିରି ଆଉ ବ୍ୟବସାୟ ନେଇ ଯଦି ଚିନ୍ତିତ ଥିଲେ, ତେବେ ବହୁତ ବହୁତ ଶୁଭଫଳ ମିଳିବ। ଚାକିରିରେ ପ୍ରମୋସନ୍ ହୋଇପାରେ। ପିତାଙ୍କ ସଙ୍ଗେ ମତଭେଦ ଯଦି ରହୁଥିଲା, ପିତାଙ୍କ ମେଣ୍ଟାଲିଟି ଆଉ ଆପଣଙ୍କ ମେଣ୍ଟାଲିଟିରେ ଯଦି ତାଳମେଳ ରହୁନଥିଲା, ପିତାଙ୍କ ସ୍ନେହରୁ ଯଦି ଆପଣ ବଞ୍ଚିତ ହେଉଥିଲେ କି ପିତାଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ହେଉଥିଲା, ତେବେ ଏସବୁ ଗୁଡ଼ିକରେ ଆପଣ ଶୁଭଫଳ ପାଇବେ। ଯଦି ଶନି ବକ୍ରି ହେବା ପରେ ପ୍ରଭାବ ବେଶୀ ଦିଅନ୍ତି, ତ ବ୍ୟକ୍ତିର ପଦୋନ୍ନତି ହେଇଥାଏ। ଯଦି କୌଣସି ପଦ ପାଇଁ ପ୍ରୟାସ କରୁଛନ୍ତି, ତେବେ ସେ ପଦ ଆପଣଙ୍କୁ ଅଚାନକ ମିଳିଯାଇପାରେ। ନୂଆ ଚାକିରି ଯଦି ଖୋଜୁଥିଲେ, ତେବେ ଚାକିରି ମିଳିଯିବ। ଏଇ 140 ଦିନ ମଧ୍ୟରେ ଆପଣ ଯେଉଁ କାମ ପାଇଁ ବର୍ଷ ବର୍ଷ ଧରି ପ୍ରୟାସରତ ଥିଲେ, ସେ କାମ ଆପଣଙ୍କର ପୂରା ହେଇଯିବ। ଏହାଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ଶନି ବସିଛନ୍ତି, ତେଣୁ ବ୍ୟର୍ଥରେ ବିବାଦ, ଅପମାନ ଏଇଭଳି ପରିସ୍ଥିତି ଆପଣଙ୍କର ଆସିପାରେ। ତେଣୁ ଏସବୁ ବିଷୟରେ ଆପଣ ପ୍ରଥମରୁ ଯଦି ଖରାପ ଅପମାନ ପାଉଥିଲେ, ବିବାଦ ହେଉଥିଲା, ତେବେ ଏସବୁ ବିଷୟରେ ଆପଣ ଶୁଭ ଫଳ ପାଇବେ। ଯଦି ବହୁତ ଦିନରୁ ଚାହୁଁଥିଲେ ଯେ ଚାକିରି ଟ୍ରାନ୍ସଫର୍ ହେଇଯାଉ, ସ୍ଥାନାନ୍ତରଣ ଯୋଗ ଆସୁ କି ବିଦେଶକୁ ବୁଲାବୁଲି କରିବାକୁ ଯାଉ, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଶନି ଯେହେତୁ ଦଶମ ଘରେ ବସିଛନ୍ତି, ତେଣୁ ଶନି ଏଠାରେ ସିନିୟର ଅଧିକାରୀଙ୍କ ସହ ମତଭେଦ ଦେବେ କିମ୍ବା ସିନିୟର ଅଧିକାରୀମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିପାରନ୍ତି। ଏସବୁ କ୍ଷେତ୍ରରେ କିନ୍ତୁ ଆପଣଙ୍କୁ ଆଗକୁ ଲାଭ ମିଳିବ। ଏହାଛଡ଼ା ନ ଚାହିଁ ମଧ୍ୟ ବେପାରରେ ଟଙ୍କା ଇନଭେଷ୍ଟ କରିଚାଲୁ, କିନ୍ତୁ ସେଥିରେ ଆପଣଙ୍କୁ କୌଣସି ପ୍ରକାର ଲାଭ ମିଳୁନଥିଲା, କିନ୍ତୁ ଏବେ ଆପଣଙ୍କୁ ସେ କ୍ଷେତ୍ରରୁ ଲାଭ ମିଳିବା ଆରମ୍ଭ ହେବ। ଶନି ମେଡ଼ିକାଲ, ଜୁଡ଼ିସିଆଲ, ଫ୍ୟାକ୍ଟ୍ରି, ଲୁହା କାମ, ଇମ୍ପୋର୍ଟ ଏକ୍ସପୋର୍ଟ କିମ୍ବା ଅଏଲ୍ ଆଣ୍ଡ ଗ୍ୟାସ୍ର ସ୍ୱାମୀ ବା କାରକ ହେଇଥାନ୍ତି। ଏହାଛଡ଼ା ଯେଉଁମାନେ ଇଟା ଭାଟି କରୁଛନ୍ତି, କୋଇଲା, ମାର୍ବଲ ଏସବୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାର ମଧ୍ୟ କାରକ ହେଇଥାନ୍ତି ଶନି। ତେଣୁ ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଲାଭ ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଶନି ଲାଭ ଉପରେ ଲାଭ ଦେବାକୁ ଚାଲୁ କରିବେ। ଆପଣଙ୍କର ଏହି ସମୟରେ କର୍ମକ୍ଷେତ୍ରରେ ପର୍ସନାଲିଟି ବଢ଼ିବ, ବିବାଦ ହଟିବ, କାର୍ଯ୍ୟଦକ୍ଷତା ବଢ଼ିଲେ ବସ୍ ଆପଣଙ୍କୁ ପ୍ରଶଂସା କରିପାରନ୍ତି, କଲିଗ୍ ମାନେ ଆପଣଙ୍କୁ ପ୍ରଶଂସା କରିବେ। ଏହାଛଡ଼ା ଧାର୍ମିକ ଯାତ୍ରା ଯଦି ଚାହୁଁଥିଲେ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ହେବ। ଦୂର ଯାତ୍ରା କରିବେ, ଧାର୍ମିକ ଯାତ୍ରା କରିବେ, ବିଭିନ୍ନ ତୀର୍ଥସ୍ଥାନ ବୁଲାବୁଲି କରିବେ। ତାପରେ ଆମେ ଜାଣିବା ଯେ ଇଏ ହେଲା ତ ଶନି ଯେଉଁଠି ବସିଛନ୍ତି ତାର ଫଳାଫଳ, କିନ୍ତୁ ମୁଁ ଆଗରୁ କହିଛି ତାଙ୍କର ଦୃଷ୍ଟି ଗୁଡ଼ିକ ଙ୍କର ବେଶୀ ପ୍ରଭାବ ଥାଏ। ତେଣୁ ଦୃଷ୍ଟି ତାଙ୍କର ମେଷ ରାଶି ଘରେ ତୃତୀୟ ଦୃଷ୍ଟି ପଡ଼ୁଛି। ତୃତୀୟ ଦୃଷ୍ଟି ଯେହେତୁ ମେଷ ରାଶି ଘରେ ପଡ଼ୁଛି, ମେଷ ରାଶି ହେଉଛି ଶନିଙ୍କର ଶତ୍ରୁ ରାଶି। ତେଣୁ ବ୍ୟର୍ଥରେ ଧନ ଯଦି ଖର୍ଚ୍ଚ ହେଉଥିଲା, ଗୃହସ୍ଥ ଜୀବନରେ ଯଦି ସ୍ଥିତି ଭଲ ଚାଲୁନଥିଲା କିମ୍ବା ବକ୍ରି ଅବସ୍ଥା ପରେ ଭଲ ଚାଲୁନଥିଲା, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଶନିଙ୍କର ଦୃଷ୍ଟି ଏଠାରେ ପଡ଼ିଲେ ଏସବୁ କ୍ଷେତ୍ରରେ ଆଗକୁ ଯେମିତି ପ୍ରଭାବ ପାଉଥିଲେ, ସେଥିରେ କମ୍ ପ୍ରଭାବ ଆସିବ। ସରକାରୀ ଚାକିରି କ୍ଷେତ୍ରରେ ଯଦି ବିବାଦ ଚାଲୁଥିଲା, ତାହାକୁ ଠିକ୍ ହେବ। ଧୋକା ଯଦି ମିଳୁଥିଲା, ଆପଣ କାହାକୁ ଟଙ୍କା ଦେଇକି ଠକି ହେଇଥିଲେ ଆଉ କିମ୍ବା କରଜ ଯଦି ବହୁତ ଗୁଡ଼ିଏ କରିଦେଇଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କୁ ଟଙ୍କା ଆସିବାକୁ ଲାଗିବ ଆଉ କରଜ ସୁଝିବାରେ ଲାଗିବ। ଆପଣଙ୍କ ପରିବାର ଲୋକ ଆପଣଙ୍କର ପଛପଟେ ଥଟ୍ଟା କରି ଯଦି ଆପଣଙ୍କୁ କୌଣସି କଥା କହୁଥିଲେ କିମ୍ବା ଟଙ୍କାକୁ ନେଇ ଯଦି ଆପଣଙ୍କୁ କୌଣସି ପ୍ରକାର ଅପମାନ ଦେଉଥିଲେ, ତେବେ ଆପଣଙ୍କର ସେସବୁ କ୍ଷେତ୍ରରେ ସୁଧାର ଆସିବ, ତାଙ୍କ ସହ ସମ୍ପର୍କ ମଧୁର ହେବ। ଯଦି ଆପଣ ସ୍କାଣ୍ଡାଲ କିମ୍ବା ଖରାପ କାମ କିଛି ଏଥିରେ ସମ୍ପୃକ୍ତ ଅଛନ୍ତି, ଭୁଲ ବୁଝାମଣା ହେଉଥିଲା ଯଦି ଆପଣଙ୍କର, ତେବେ ସେସବୁ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଏହାଛଡ଼ା ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ କିମ୍ବା କୌଣସି ପ୍ରକାର ଜୋରିମାନା ଯଦି ଆପଣଙ୍କ ପାଇଁ ଲାଗିଯାଇଛି, ସେଥିରୁ ଆପଣ ରକ୍ଷା ପାଇବେ। ଚତୁର୍ଥ ଭାବରେ ସପ୍ତମ ଦୃଷ୍ଟି ଯଦି ପଡ଼ିବ, ତେବେ ମାତାଙ୍କ ସଙ୍ଗେ ମତଭେଦ ଯଦି ହେଉଥିଲା, ମାତାଙ୍କ ଦୁଃଖରେ, ମାତା ଯଦି ଦୁଃଖରେ ଥିଲେ କିମ୍ବା ଦୂରରେ ଥିଲେ କିମ୍ବା ମାତାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି କଷ୍ଟ ଥିଲା, ତେବେ ସେସବୁ କ୍ଷେତ୍ରରେ ସେସବୁ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଥିରୁ ଆପଣଙ୍କୁ ରକ୍ଷା ମିଳିବା ଆରମ୍ଭ ହେଇଯିବ। ଘରର ବାତାବରଣ କଳି ଝଗଡ଼ାରେ ଯଦି ଫସିଥିଲେ, ସେଥିରୁ ସୁଧାର ଆସିବ। ଏହାଛଡ଼ା ଯଦି ଆପଣ ଗୁପ୍ତ ରିଲେସନରେ କାହା ସଙ୍ଗେ ଅଛନ୍ତି, ଆପଣ ଯଦି ତାକୁ ସମାଜକୁ ଆଣିପାରୁନାହାନ୍ତି, ସମାଜ ସାମ୍ନାକୁ ଆଣିପାରୁନାହାନ୍ତି, ତେବେ ତାକୁ ସମାଜ ସାମ୍ନାକୁ ଏଥର ଆଣିପାରିବେ ଏବଂ ତାକୁ ସ୍ୱୀକାର ମଧ୍ୟ କରିବେ। ଗୁପ୍ତ ଜୀବନ ଉଜାଗର ହେବ। ପୈତୃକ ସମ୍ପତ୍ତିରେ ବିବାଦ ଥିଲେ ବା ମକଦ୍ଦମା ଯଦି ଚାଲୁଥିଲା, ତେବେ ତାହା ଆପଣଙ୍କ ପକ୍ଷରେ ହେବା ସମ୍ଭାବନା ଦେଖାଦେଉଛି। ଯଦି ଆପଣଙ୍କ ପତି କିମ୍ବା ପତ୍ନୀ ସହ ଅଯଥା ମନୋମାଳିନ୍ୟ ହେଇଛି କିମ୍ବା ମତଭେଦ ରହିଛି, ଡିଭୋର୍ସ ପରିସ୍ଥିତି ଯଦି ଆପଣଙ୍କର ଆସିଯାଇଥିଲା, ତେବେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ସବୁ କଳି ଝଗଡ଼ା ସମାଧାନ ହେବାର ବାଟ ଦେଖାଦେଉଛି। ଶନିଙ୍କର ଦଶମ ଦୃଷ୍ଟି ସପ୍ତମ ଭାବରେ ପଡ଼ିଲେ ଶତ୍ରୁ ରାଶିରେ ପଡ଼ୁଛି, ତେଣୁ ବୃଷ ରାଶି ପାର୍ଟନରସିପ୍ରେ ଯଦି ଆପଣ ବିଜନେସ୍ କରୁଥିଲେ ଆଉ ଆପଣଙ୍କୁ ଧୋକା ମିଳୁଥିଲା କିମ୍ବା ଆପଣଙ୍କର ବିଜନେସ୍ରେ ଯଦି ଲସ୍ ହେଉଥିଲା, ଡେଲି ଇନକମ୍ ଠପ୍ ପଡ଼ିଯାଇଥିଲା, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ସୁଧାର ଆସିବ, ସେ ସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ଆପଣଙ୍କୁ ସେକ୍ସୁଆଲିଟି ରୋଗ, ୟୁରିନ୍ ରିଲେଟେଡ଼୍ ରୋଗ, ହୃଦୟ ରୋଗ, ନେତ୍ର ରୋଗ କିମ୍ବା ଗର୍ଭଜନିତ ସମସ୍ୟା କିଛି ଥିଲା, ତେବେ ଏଥିରୁ ଆପଣଙ୍କୁ ଆଶ୍ୱସ୍ତି ମିଳିବ।
ଏହାଛଡ଼ା ଆପଣଙ୍କ ବେପାରିକ ସମ୍ପତ୍ତି କିମ୍ବା ଜନସାଧାରଣଙ୍କର ସେବାରେ ଯଦି କୌଣସି ଟଙ୍କା ଲଗାଉଥିଲେ, ତାହା ଯଦି ଥିଲା ତାହା ସବୁ ବଢ଼ିବ। ଅର୍ଥାତ୍ ଲୋକମାନଙ୍କ ସହ ଆପଣଙ୍କର ବଣ୍ଡିଙ୍ଗ ଦୃଢ଼ ହେବ। ଭଲ ଭଲ ପ୍ରସ୍ତାବ ଆପଣଙ୍କର ଘରକୁ ଆସିପାରେ। ବିବାହ ଗଡ଼ି ଯାଇଥିଲେ ମଧ୍ୟ ବିବାହ ଯଦି ହେଇପାରୁନଥିଲା, ଆପଣଙ୍କ ପାଖକୁ ମନ ମୁତାବକ ପ୍ରସ୍ତାବ ଆସିବ। ଚାକିରି ଯଦି ଚାଲି ଯାଇଥିଲା, ତେବେ ପୁନଃ ଚାକିରି ମିଳିପାରେ। ଜୀବନସାଥୀର ସ୍ୱାସ୍ଥ୍ୟରେ ସୁଧାର ଆସିବ। ବୁଦ୍ଧିମତା ବଢ଼ିବ। ଠିକ୍ ଡିସିସନ୍ ନେବେ। ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଅତ୍ୟଧିକ ଲାଭ ନେବାକୁ ଚାହୁଁଛନ୍ତି, ତେବେ ହନୁମାନ ଚାଳିଶା ନିତ୍ୟ ନୈମିତ୍ୟ ପାଠ କରନ୍ତୁ। ରବିଙ୍କୁ ସକାଳେ ଜଳରେ ଗୁଡ଼ ମିଶାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର କର୍ମ ସମସ୍ୟା, ଟଙ୍କା ଜନିତ ସମସ୍ୟା ଦୂର ହେବ। ତେବେ ଇଏ ହେଉଛି ବୃଷ ରାଶିର କଥା। ବୃଷ ରାଶି ଆପଣଙ୍କ ପାଇଁ ତ ଶନି ବହୁତ ଶୁଭ ଫଳ ଦେଉଛନ୍ତି। ତେବେ ଆପଣଙ୍କର ସବୁ ମନସ୍କାମନା ଶନି ପୂର୍ଣ୍ଣ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯଦି ଭିଡ଼ିଓ ଶୁଣି ଆପଣଙ୍କୁ ଖୁସି ଲାଗୁଥାଏ, ତେବେ ଆପଣ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଶା ଆପଣଙ୍କର ନିଶ୍ଚୟ ଆପଣଙ୍କର କାମର ଭିଡ଼ିଓ ମୋ ଚ୍ୟାନେଲରୁ ଆପଣ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।